ଅବ୍ୟବସ୍ଥାରେ ସରକାରୀ ଆଶ୍ରମ ବିଦ୍ୟାଳୟ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ନା ଅଛି ଆବଶ୍ୟକ ଅନୁଯାୟୀ ଶୌଚାଳୟ, ନା ଅଛି ପାଣିର ସୁବ୍ୟବସ୍ଥା। ସେପଟେ ନାହିଁ ସୁରକ୍ଷିତ ଶ୍ରେଣୀଗୃହ, ପୁଣି ବିପଦ ସଂକୁଳ ଛାତ୍ରୀ ନିବାସରେ ରହୁଛନ୍ତି ଛାତ୍ରୀ। କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ଦୁର୍ଗାପାଙ୍ଗା ସରକାରୀ ଆଶ୍ରମ ବିଦ୍ୟାଳୟରୁ ଦେଖିବା ଆମର ଏହି ରିପୋର୍ଟ। ଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ରାୟଗଡ଼ା ଜିଲ୍ଲା ସୀମାନ୍ତ ଦୁର୍ଗାପଙ୍ଗା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟଟି ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 160 କିଲୋମିଟର ଦୂର ଏବଂ ବାଲିଗୁଡ଼ା ଉପଖଣ୍ଡରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ଏହି ବିଦ୍ୟାଳୟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ପ୍ରାୟ 400 ଛାତ୍ରଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିବା ବେଳେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଶିକ୍ଷାଦାନ କରୁଛନ୍ତି। ତେବେ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ ଛାତ୍ରୀଙ୍କ ଆବଶ୍ୟକ ଅନୁଯାୟୀ ଶୌଚାଳୟ ନଥିବା ଯୋଗୁଁ ଶୌଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ। ଅନ୍ୟପଟେ ବିଦ୍ୟାଳୟରେ ଚାରୋଟି ବୋରୱେଲ୍ ଅଛି, କିନ୍ତୁ ସେଥିମଧ୍ୟରୁ କୌଣସି ଗୋଟିଏ ମଧ୍ୟ ସଚଳ ଅବସ୍ଥାରେ ନାହିଁ। ଫଳରେ ବିଦ୍ୟାଳୟ ପରିସରରେ ଥିବା ନଳକୂପରୁ ଛାତ୍ରୀମାନେ ବାଲ୍ଟିରେ ପାଣି ବୋହି ନେଉଥିବା ଦେଖିବାକୁ ମିଳିଛି। ଏବେ ଖରାଦିନ ଆସିଲାଣି, ଆଉ ଅଳ୍ପ ଦିନରେ ନଳକୂଅରୁ ପାଣି ଶୁଖିଯିବ, ଯାହାଫଳରେ ଆହୁରି ସମସ୍ୟା ବଢ଼ିବ ବୋଲି କହିଛନ୍ତି ଛାତ୍ରୀ ନିବାସ କର୍ମଚାରୀ। ସେପଟେ ଏତେ ସବୁ ସମସ୍ୟା ଭିତରେ ଛାତ୍ରୀ ନିବାସର ଛାତରୁ ସିମେଣ୍ଟ ପ୍ଲାଷ୍ଟର ଝଡ଼ି ପଡୁଛି। ଅନେକ କୋଠରୀରେ କବାଟ ମଧ୍ୟ ନାହିଁ। କେତେବେଳେ ଯେ କିଛି ଅଘଟଣ ନ ଘଟିବ କହିହେବ ନାହିଁ। ଆମେ ବହୁତ ଭୟରେ ବିପଦ ସଂକୁଳ ଅବସ୍ଥାରେ ଏଠି ରହୁଛୁ ବୋଲି ଛାତ୍ରୀମାନେ କହିଛନ୍ତି। ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସମସ୍ୟାର ସମାଧାନ କଲେ ଉପକୃତ ହେବା ସହ ଭଲରେ ପାଠ ପଢ଼ିପାରିବେ ବୋଲି କହିଛନ୍ତି ଅନ୍ତେବାସୀ।
ଆଜ୍ଞା, ମୋ ନାଁ ମମତା ପ୍ରଧାନ। ମୁଁ ମେଟ୍ରନ୍ ପୋଷ୍ଟରେ ଅଛି, ଦୁର୍ଗାପାଙ୍ଗା ଗାର୍ଲସ ହଷ୍ଟେଲ। ସାର୍, ଆମର 400 ପାଖାପାଖି ପିଲା ଅଛନ୍ତି। ଆଉ ବହୁତ କିଛି ତ ଅସୁବିଧା ଅଛି ସାର୍, କାରଣ ଏତେ ପିଲାଙ୍କ ପାଇଁ ଲେଟ୍ରିନ୍, ପାଣିର ଅଭାବ, ତାପରେ କରେଣ୍ଟ ବି ଠିକ୍ସେ ରହୁନି। ଆଉ କରେଣ୍ଟ ଲୋ ଭୋଲ୍ଟେଜ୍ ସବୁବେଳେ, ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ତାପରେ ଏବେ ଖରାଦିନ ଆସିଲାଣି ସାର୍, ଏ ଫ୍ୟାନ୍ ଚାଲିବା ପାଇଁ ବି ଯେମିତି ଗରମ ହେଲାଣି କି ଆଉ ସମ୍ଭାଳି ହେଉନି ସାର୍। ତେଣୁକରି ଆଉ ବି ସାର୍ ଟିକେ ଆମକୁ ଆଉ ଆଗକୁ କିଛି ଆମର ସୁବିଧା କଲେ ବହୁତ ଭଲ ହୁଅନ୍ତା, ଆମେ ବି ଉପକୃତ ହେଇଥାନ୍ତୁ ଆଉ ଆମ ପିଲାମାନେ ବି ଯାହାହେଲେ ବି ଉପକୃତ ହେଇଥାନ୍ତେ। ଆଗକୁ ସାର୍ ଆଉ ଗୋଟେ 15 ଦିନ ଗଲେ ସାମନା ନଳକୂଅଟା ପୁରା ପାଣି ଶୁଖିଯିବ। ତାପରେ ବୋରୱେଲ୍ ତ କେଉଁଟା ବି ଠିକ୍ ନାହିଁ।
ମୋ ନାମ ସରିତା କୁଟୁରୁକା। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦୁର୍ଗାପଙ୍ଗାରେ ପାଠ ପଢ଼ୁଅଛି। ମୋର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ଏହି ବିଦ୍ୟାଳୟରେ ଅନ୍ତେବାସିନୀ ସଂଖ୍ୟା 374 ସଂଖ୍ୟା, 74 ଜଣ ଅଛୁ। ଆମ ବିଦ୍ୟାଳୟରେ ଏତେ ଛାତ୍ରୀ ସଂଖ୍ୟା ଥିଲେ ମଧ୍ୟ ଲାଟ୍ରିନ୍ ସଂଖ୍ୟା କମ୍। ଛାତ୍ରୀମାନଙ୍କ ତୁଳନାରେ ଲାଟ୍ରିନ୍ର ଅସୁବିଧା ଅଛି। 5 6 ବୋରୱେଲ୍ ଥିଲେ ମଧ୍ୟ ତାହା ଅଚଳ ଅବସ୍ଥାରେ ଥିବା ଯୋଗୁଁ ଆମେ ପାଣିର ଅସୁବିଧାରେ ସମ୍ମୁଖୀନ ହେଉଛୁ, ଯେଉଁଦ୍ୱାରା କି ଆମେ ଠିକ୍ ସମୟରେ ସ୍କୁଲକୁ, ବିଦ୍ୟାଳୟକୁ ଯାଇପାରୁନୁ। ହଷ୍ଟେଲର ଛାତ ସିଲିଂରୁ ସିମେଣ୍ଟ ଖସି ପଡ଼ୁଛି, ଯଦ୍ୱାରା କି ଆମେ ନିଜକୁ ଅସୁରକ୍ଷିତ ମନେ କରୁଅଛୁ। ଇଲେକ୍ଟ୍ରିସିଟି ଠିକ୍ରେ ରହୁନାହିଁ, ଯଦ୍ୱାରା କି ସନ୍ଧ୍ୟାରେ ଆମକୁ ପାଠ ପଢ଼ିବାରେ ଅସୁବିଧା ରହୁଛି। ଏସବୁ ଜିନିଷ ଯଦି ସରକାର କରିଦିଅନ୍ତି, ତାହେଲେ ଆମେ ଭଲରେ ରହିବୁ ବୋଲି ଆଶା କରୁଛୁ।
ହେଉଛି ଚୁମକି ପାଟମାଝୀ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦୁର୍ଗାପଙ୍ଗା ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆମ ହଷ୍ଟେଲରେ ପାଣିର ଅସୁବିଧା ବହୁତ ହେଉଛି। ଆମେ ପାଣିର ଅସୁବିଧା ଯୋଗୁଁ ଆମେ ଠିକ୍ ସମୟରେ ସ୍କୁଲକୁ ଯାଇପାରୁନୁ। ଆମେ ବାଲ୍ଟିରେ ନଳକୂଅର ପାଣି ଆଣୁଥିଲେ ମଧ୍ୟ ଆମକୁ ବହୁତ ପାଣି ନଳକୂଅରେ ବାହାରୁ ନାହିଁ, ବହୁତ କଷ୍ଟ ହେଉଛି। ଆମର ବୋରିଂ ଥାଇକି ମଧ୍ୟ ଆମର ପାଣିର ଅସୁବିଧା ହେଉଛି। ଆଉ ଆପଣ ତ ଦେଖିଛନ୍ତି, ଆମର ଛାତର ସିମେଣ୍ଟ ଖସି ଯାଉଛି। କାରଣ ସେଇଟା ଛାତ ଯଦି ଭୁଶୁଡ଼ିକି ଆମ ଉପରେ ପଡ଼ିଥାଏ, ମାନେ କ'ଣ ରହିଅଛି। ଆମର ଶିଷ୍ୟାମାନଙ୍କର ବି ଅଭାବ। ଚାରି ଜଣ ଅଛନ୍ତି, ଜଣେ ଗେଟ୍ରେ, ଜଣେ ସ୍କୁଲରେ, ଆଉ ମେଟ୍ରନ୍ ମାନେ 2 ଜଣ ମଧ୍ୟ ରୋଷେଇରେ ମିଶୁଛନ୍ତି। ଆମର ଏଠି ବହୁତ ଅସୁବିଧା ହେଉଛି। ଆପଣ ଯଦି ଏସବୁ ଯଦି ଏ ନ୍ୟୁଜ୍କୁ ଯଦି ଆପଣ ଯଦି ସରକାରଙ୍କ ନିକଟକୁ ଯଦି ପହଞ୍ଚାଇ ଦେବେ, ତାହେଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ରହିବୁ। ଯଦି ଏସବୁ ଜିନିଷ ଯଦି ସରକାର ଆମର ଯଦି ପୁରା କରିବେ, ତାହେଲେ ଆମର ଭବିଷ୍ୟତ ଉଜ୍ଜଳ ହେବ।
ସରକାରୀ ନିୟମ ଅନୁଯାୟୀ 50 ଜଣ ଛାତ୍ରୀଙ୍କୁ ଜଣେ ଲେଖାଏଁ ସିସିଏ ରହିବ, କିନ୍ତୁ ଦୁର୍ଗାପଙ୍ଗା ସରକାରୀ ଆଶ୍ରମ ବିଦ୍ୟାଳୟରେ ପ୍ରାୟ 400 ଛାତ୍ରୀ ରହୁଥିବା ବେଳେ ଅଛନ୍ତି ମାତ୍ର 4 ଜଣ ସିସିଏ। ସେଥିମଧ୍ୟରୁ ଜଣେ ମୁଖ୍ୟ ଫାଟକରେ ଏବଂ ଆଉ ଜଣେ କାର୍ଯ୍ୟାଳୟରେ କାର୍ଯ୍ୟରତ। ଅନ୍ୟ 2 ଜଣ 400 ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାରେ କଷ୍ଟସାଧ୍ୟ ହୋଇପଡ଼ୁଛି। ଏଣୁ ଆବଶ୍ୟକ ଅନୁଯାୟୀ ସିସିଏ ନିଯୁକ୍ତି କଲେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇପାରନ୍ତା ବୋଲି କହିଛନ୍ତି କାର୍ଯ୍ୟରତ ସିସିଏ। ସେପଟେ ବିଦ୍ୟାଳୟ ଏଭଳି ସମସ୍ୟା ଦେଇ ଗତି କରୁଥିବା ବେଳେ ପିଲାଙ୍କ ପାଇଁ ଆବଶ୍ୟକ ଶ୍ରେଣୀଗୃହ ମଧ୍ୟ ନାହିଁ। ଫଳରେ ଛାତ୍ରୀଙ୍କୁ ଶିକ୍ଷାଦାନରେ ମଧ୍ୟ ଅସୁବିଧା ହେଉଛି।
ଏନେଇ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନଥିବା କହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ପୁଷ୍ପାଞ୍ଜଳି ମାଝୀ। ସାର୍, 2 ଜଣ ଅଛୁ ସାର୍। ହେଲେ 4 ଜଣ ଅଛୁ ଯେ ଜଣେ ଗେଟ୍ରେ ରହୁଛି, ଜଣେ ଅଫିସରେ ରହୁଛି ସାର୍। ତାପରେ 2 ଜଣ ରୋଷେଇ କରୁଛୁ। ଆଉ 400 ପିଲା ପାଇଁ ରୋଷେଇ ଆମକୁ କଷ୍ଟ ହେଉଛି ସାର୍। ସାର୍, ଆମକୁ ଆଉ ପୁଷ୍ଟିଟା ଶିଷ୍ୟମାନଙ୍କୁ ଦରକାର ସାର୍। ଆମେ ତ 2 ଜଣ କରିପାରୁନୁ ସାର୍।
ହେଡ଼କ୍ୱାର୍ଟରଠୁ ସ୍କୁଲ ନିୟର ଏବାଉଟ୍ ଡିଷ୍ଟାନ୍ସ ହେଉଛି 160 କିଲୋମିଟର। ପ୍ରଶାସନିକ ସ୍ତରରେ ଏଠି ପହଞ୍ଚି ପାରୁନାହାନ୍ତି, ଆଉ ଯାହାଫଳରେ ଆମ ସ୍କୁଲର ବହୁତ ଗୁଡ଼ିଏ ଅସୁବିଧା ଅଛି, ଯେଉଁ ଅସୁବିଧା ଗୁଡ଼ିକ ଆପଣଙ୍କ ଆଗରେ ମୁଁ ପରିପ୍ରକାଶ କରିବା ପାଇଁ ଚାହୁଁଛି। ଏଠି ପାଣିର ଅସୁବିଧା ଅଛି, ଇଲେକ୍ଟ୍ରିସିଟିର ଅସୁବିଧା ଅଛି। ଆଉ ଯେଉଁ ଛାତ୍ରୀମାନେ ଆମର ରହୁଛନ୍ତି, 400 ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କର ଲେଟ୍ରିନ୍ ନାହିଁ, ଲେଟ୍ରିନ୍ ଫେସିଲିଟି ନାହିଁ। ଆଉ ସତ କଥା କହିବାକୁ ଗଲେ ଆମର ଡୋର୍ ୱିଣ୍ଡୋ ଆଉ ସ୍କୁଲ ରୁମ୍ ବି ଦରକାର ଅଛି। ସ୍କୁଲ ରୁମ୍ ଅବସ୍ଥା କହିଲେ ନ ସରେ। ପିଲା ବସି ମାନେ ଗୋଟେ କ୍ଲାସ୍ ରୁମ୍ରେ 80 ପିଲା ବସି ପାରୁନାହାନ୍ତି। ଛାତରୁ ସିମେଣ୍ଟ ଖସୁଛି, ଯାହାଫଳରେ ଆମର ଏଠି CCA ସଂଖ୍ୟା ବି କମ୍ ଅଛି। ପିଲାମାନଙ୍କ ତୁଳନାରେ 400 ସଂଖ୍ୟା, 400 ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ତାଙ୍କ ତୁଳନାରେ CCA ସଂଖ୍ୟା କମ୍। 400 ଜାଗା CCAଙ୍କୁ ଆମର 8ଟା CCA ଦରକାର। 400 ଜଣ ଛାତ୍ରୀକୁ 8ଟା CCA ଦରକାର। 8ଟା CCA, ଯେଉଁଠିକି ଆମର 4ଟା CCA ନିୟୋଜିତ ଅଛନ୍ତି। ଏଇ 4 ଜଣ CCA ଠିକ୍ ଭାବେ କାମ କରିପାରୁନାହାନ୍ତି। ଜଣେ ଅଫିସରେ, ଜଣେ ଗେଟ୍ରେ, ଆଉ ଜଣେ ଯେଉଁ 2 ଜଣ ରହୁଛନ୍ତି, 2 ଜଣ 400 ଛାତ୍ରୀମାନଙ୍କ ପାଇଁ ରୋଷେଇ କରିବା ପାଇଁ ସମ୍ଭବପର ନୁହଁ। ଯାହା ଅନୁରୋଧ କରୁଛୁ ସରକାରଙ୍କୁ, CCAର ସମାଧାନ କରାଯାଉ। ଆଉ ଇଲେକ୍ଟ୍ରିସିଟି, ପାଣିର ସମସ୍ୟା ଯଦି ସମାଧାନ ହେଇପାରିବ, ପିଲାମାନେ ଭଲ ରହିବେ, ପାଠପଢ଼ାର ସବୁ କିଛି ସମାଧାନ ହେଇପାରିବ।
ତେବେ ସୀମାନ୍ତବର୍ତ୍ତୀ ଏହି ଆଶ୍ରମ ବିଦ୍ୟାଳୟ ପ୍ରତି ସରକାର, ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ କେବେ ଦୃଷ୍ଟି ପଡୁଛି ଏବଂ ଅନ୍ତେବାସୀଙ୍କ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।